ବେଶୀ ଟାଇମ୍ ହେଇଗଲା, ଜଲ୍ଦି ନିଦ ଭାଙ୍ଗିଲାନି। ମମି ଆସିକି ଗାଳି କଲେ। ଏବେ ଜଷ୍ଟ ଆସିକି ବ୍ରସ୍ କରୁଛି। ତାପରେ ମମି କହିଲେ, ଯା ଛାତ ଉପରକୁ, ମାଣ୍ଡିଆ ଶୁଖା ଯାଇଛି, ପାରା କାଉ କି କିଏ ଖାଇଦେବ। ମୁଁ ଗୋଟେ କପଡ଼ା ଧରିଗଲି, କପଡ଼ାଟା ମାଣ୍ଡିଆ ଉପରେ ପକାଇଦେଲି, କିଏ ଖାଇବନି। ତଳକୁ ଆସିଗଲି, ବଜିସ୍ ପ୍ୟାରେଟ୍ର ମଳିଆ ହେଇଯାଇଛି, ଖରାପ ହେଇଯାଇଛି। ମୁଁ ପାଣି ଅନ୍ କରି ଟ୍ୟାପ୍ ଅନ୍ କରିଦେଲି। ପାଣି ଟିକେ ପକାଇଦେଲେ ବତୁରି ଯିବ, ମଇଳା ଯାହା ବାହାରି ପଡ଼ିବ। ପକାଇଦେଲି, ବ୍ରସ୍ ଆଣିଲି, ଟିକେ ମାରିଦେଲି, ମଇଳା ଛାଡ଼ିଗଲା। ତାପରେ ପାଣି ପକାଇଦେଲି। ପାଣି ପକାଇକି ତାଙ୍କ ଜାଗାରେ ସଫା କରିକି ରଖିଦେଲି। ଟିକେ ପରେ ମୁଁ ଗାଧେଇବାକୁ ଗଲି ବାଥରୁମ୍। ଗାଧା ପାଧା ସରିଗଲା। ଏବେ ମୁଁ ଖାଇବି ଚିକେନ୍ ଆଉ ଶୁଖୁଆ ଆଉ ଭେଣ୍ଡି ଆଳୁ ଭଜା। ବସିକି ମୁଁ ଖାଇବି ଆଉ ଥଣ୍ଡା ପାଣି ପିଇବି।